ଆମର 28ତମ ବ୍ୟାଚ୍ର ପିଲାମାନେ ନାଟକ ପ୍ରଦର୍ଶନ କରିବେ। ଏ ନାଟକଟି ହେଉଛି ତାସର ଦେଶ। ଲେଖିଛନ୍ତି ରବୀନ୍ଦ୍ରନାଥ ଟାଗୋର, ଓଡ଼ିଆ ଆଡାପ୍ଟେସନ କରିଛନ୍ତି ମଣିଦୀପା ମଲ୍ଲିକ, ନିର୍ଦ୍ଦେଶନା ଦେଇଛନ୍ତି ଆଲୋକ ଅଗ୍ନିବେଶ। ବରେଣ୍ୟ ଅତିଥି ରଞ୍ଜନ କୁମାର ଶତପଥୀ, କ୍ରିଏଟିଭ ହେଡ୍ OTV, ଟିକେ କରତାଳି ଦିଅନ୍ତୁ। ଶଙ୍କର ତ୍ରିପାଠୀ, ବିଶିଷ୍ଟ ନାଟ୍ୟକାର, ନିର୍ଦ୍ଦେଶକ RD PK Jena. ମୁଁ ତାଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବେ ଏବଂ ଆଜି ପ୍ରଦୀପ ଜାଳି ଆଜି ସନ୍ଧ୍ୟାକୁ ଉଦ୍ଘାଟନ କରିବେ। କରିବା ପାଇଁ ମୁଁ ଅନୁରୋଧ କରୁଛି। ଆମର ଗୋଟିଏ ବ୍ୟାଚ୍ 6 ମାସ ଧରିକି ଚାଲିଥାଏ। 6 ମାସ ତାଙ୍କୁ ନାଟ୍ୟ ଶିକ୍ଷା ଦିଆଯାଏ। ଏଥିରେ ଆମର ୟୁନିଭର୍ସିଟି କଲଚରର ପ୍ରଫେସର ମାନେ ମଧ୍ୟ ଆସିକି ପଢ଼ାନ୍ତି। ଡକ୍ଟର ଗୌରାଙ୍ଗ ଚନ୍ଦ୍ର ରାଉତ, ଆମର ଜୟପ୍ରକାଶ ଦାସ, ଆଉ ଆମର ରାଜଗୋପାଳ ସିଂ ଦୂରଦର୍ଶନର, PK Tripathi Rabindra ମଣ୍ଡପ ସେ ଲାଇଟ୍ରେ, ପ୍ରତାପ ରାଉତ ମ୍ୟୁଜିକ୍, ଦେବବ୍ରତ ଦାସ ସେ ଡ୍ୟାନ୍ସରେ, ଏଇଭଳିଆ ବିଭିନ୍ନ ଦିଗ ଉପରେ ପିଲାମାନଙ୍କୁ ଶିକ୍ଷା ଦିଆଯାଏ। 6 ମାସ ପରେ ଗୋଟିଏ ନାଟକ ହୁଏ, ସେଇଟା ହେଉଛି ତାଙ୍କର ପ୍ରାକ୍ଟିକାଲ ଏବଂ ସେଇ ଭାବରେ ଶିକ୍ଷା ଲାଭ କରିଥାନ୍ତି ଏବଂ ସେଇ ନାଟକ ପରେ ତାଙ୍କୁ ସାର୍ଟିଫିକେଟ୍ ଦିଆଯାଏ। ଆମର ସଭାପତି କେତେକ ଅନିବାର୍ଯ୍ୟ କାରଣ ପାଇଁ ଏପର୍ଯ୍ୟନ୍ତ ଆସିକି ପହଞ୍ଚି ପାରିନାହାନ୍ତି। ସେ ଫୋନ୍ କଲେ ଯେ ଆପଣମାନେ ନାଟକ ଆରମ୍ଭ କରିଦିଅନ୍ତୁ, ଆମର ପିଲାମାନଙ୍କୁ ସାର୍ଟିଫିକେଟ୍ ଦିଆଯାଏ। ସିଏ ଆମର ବିଶିଷ୍ଟ ନାଟ୍ୟକାର ଆମର ଶଙ୍କର ତ୍ରିପାଠୀଙ୍କୁ, ସେ ଦୁଇ ପଦ ପିଲାମାନଙ୍କ ପାଇଁ କହିବେ।
ମଞ୍ଚ ଉପରେ ଯେଉଁ ବରେଣ୍ୟ ଅତିଥିମାନେ ଅଛନ୍ତି ଏବଂ ଆଜି ଯେଉଁ ଦର୍ଶକମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା ଜ୍ଞାପନ କରୁଛି। ମୁଁ ଆଜି ଏହି ଉତ୍ସବରେ ଅତିଥି ନୁହେଁ, ମୁଁ ଶତାବ୍ଦୀର କଳାକାରର ଜଣେ ସଭ୍ୟ। ଅତୀତରେ ମୋର ଅନେକ ନାଟକ ଏହି ସଂସ୍ଥା ଦ୍ୱାରା ମଞ୍ଚସ୍ଥ ହେଇଛି ଏବଂ ବାହାରକୁ ମଧ୍ୟ, ଓଡ଼ିଶା ବାହାରକୁ ଯାଇଛି। ତ ଏଇ ମଞ୍ଚକୁ ଆସିଲା ବେଳେ ସବୁବେଳେ ମନେ ହୁଏ ଯେ ଓଡ଼ିଶା ସଙ୍ଗୀତ ମହାବିଦ୍ୟାଳୟକୁ ଛାଡ଼ିଦେଲେ କୌଣସି ଜାଗାରେ ଗୋଟିଏ ଅନୁଷ୍ଠାନ ନାହିଁ ଯେଉଁଠି ପିଲାମାନଙ୍କୁ ଅଭିନୟ ସମ୍ପର୍କରେ ଶିକ୍ଷା ଦେବା ପାଇଁ। ଆଜିକାଲି ଯେତେ ଗୁଡ଼ିଏ ମାଧ୍ୟମ ବାହାରିଲେଣି, ନାଟକ ହଉ ବା ଧାରାବାହିକ, ଶତାବ୍ଦୀର କଳାକାର ଦୀର୍ଘଦିନ ଧରି ଅଭିନେତାମାନଙ୍କୁ ତାଲିମ ଦେଇ ଚାଲିଛି। ଏଇଠାରୁ ଅଧିକାଂଶ ପିଲା, ଏଇଠାରୁ ଅଧିକାଂଶ ଅଭିନେତା ଯାଇ ଚଳଚ୍ଚିତ୍ରରେ ନାୟକ ଭୂମିକାରେ ଅଭିନୟ କରିଛନ୍ତି, ବିଭିନ୍ନ ଧାରାବାହିକରେ ଅଭିନୟ କରିଛନ୍ତି। ତେଣୁ ଏଇଟା ଧୀର ଭାଇଙ୍କର ଏବଂ ଶତାବ୍ଦୀର କଳାକାରର ଓଡ଼ିଶା ପାଇଁ ଗୋଟିଏ ବିଶେଷ ଅବଦାନ। ଅନେକ ସମୟରେ ଦେଖାଯାଉଛି ନାଟକରେ ଛାଡ଼ି ବିଭିନ୍ନ ଧାରାବାହିକ ଏବଂ ଚଳଚ୍ଚିତ୍ର ଆଡ଼ିକି ମୁହାଁଉଛନ୍ତି, କିନ୍ତୁ ଜଣେ ଅଭିନେତା ଯଦି ରଙ୍ଗମଞ୍ଚରେ ଅଭିନୟ ନ କରେ ତାହେଲେ ଅଭିନୟର ପୂର୍ଣ୍ଣତା ଆସିବ ନାହିଁ। ଓଡ଼ିଶାରେ ଯେତେ ଜଣ ପ୍ରତିଷ୍ଠିତ ରାମଚନ୍ଦ୍ର ପତିଆରୀ ହୁଅନ୍ତୁ, ବିଜୟ ମହାନ୍ତି ହୁଅନ୍ତୁ ବା ଅଜିତ ଦାସ ହୁଅନ୍ତୁ କି ମିହିର ଦାସ ବି ହୁଅନ୍ତୁ, ଅସୁର ହୁଅନ୍ତୁ, ଏ ସମସ୍ତଙ୍କର ଜନ୍ମ ହେଉଛି ନାଟକରୁ। ନାଟକ ଭିତରୁ ସେମାନେ ପୂର୍ଣ୍ଣାଙ୍ଗ ହେଇସାରିଲା ପରେ, ଅଭିନୟ କରିସାରିଲା ପରେ ସେମାନେ ବିଭିନ୍ନ ମାଧ୍ୟମକୁ ଯାଇଛନ୍ତି। ତେଣୁ ଆଜି ଯେଉଁ ପିଲାମାନେ ଏଠି ଶିକ୍ଷା ଲାଭ କରିଛନ୍ତି, ମୁଁ ସେମାନଙ୍କୁ କହିବି ଏଇଠାରେ ଅଭିନୟ ଶିକ୍ଷାର ଶେଷ ହୋଇନଯାଉ। ଏ ଅଭିନୟ ଶିକ୍ଷା ଜୀବନ ସାରା ଚାଲିଥିବ ଏବଂ ନିଜକୁ ଆମେ ପ୍ରସ୍ତୁତ କରି ଚାଲିଥିବା। ଯଦି ସେମାନେ ନିଷ୍ଠାର ସହିତ, ଏକାଗ୍ରତାର ସହିତ ଏ ଅଭିନୟକୁ ଜୀବନର ଏକ ବ୍ରତ ବୋଲି ଅନୁଭବ କରିବେ, ତାହେଲେ ସେମାନେ ନିଶ୍ଚିତ ଭାବରେ ଜୀବନରେ ସଫଳ ହେବେ। ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।
ଧନ୍ୟବାଦ ଶଙ୍କର ବାବୁ। ଶଙ୍କର ବାବୁଙ୍କର ଗୋଟିଏ ଡ୍ରାମା ଦଶାବତାର, ଦଶାବତାର ନାଟକଟି ବହୁତ ଭଲ ହେଇଥିଲା।
ଓଡ଼ିଶାରେ 5ଟି ଜାଗାରେ ହେଇସାରିଲାଣି ଏବଂ ପଣ୍ଡିଚେରୀରେ ହେଇଛି। ଏବେ ଅକ୍ଟୋବର ମାସରେ ଆମେ କରିକି ଆସିଥିଲୁ ଏଠୁ କାନପୁରରେ। ତାଙ୍କର ଗାନ୍ଧୀଙ୍କ ଓଡ଼ିଶା ନାଟକଟି ହଁ, କଲିକତାରେ ମଧ୍ୟ ହେଇଛି। କଲିକତାରେ ହେଇଛି, ପଣ୍ଡିଚେରୀରେ ହେଇଛି, କାନପୁରରେ ଏବେ କରିକି ଆସିଲୁ। ଆଉ ଗାନ୍ଧୀଙ୍କ ଓଡ଼ିଶା ନାଟକଟି ସାରା ଓଡ଼ିଶାରେ ଏକା ଦିନେ ଗୋଟିଏ ଦିନ 30ଟା ଜିଲ୍ଲାରେ ହେଇଥିଲା। ତେଣୁ ଶଙ୍କରବାବୁଙ୍କର କୃତିତ୍ୱ ବଖାଣିବା ଦରକାର ନାହିଁ, ଆପଣମାନେ ନିଶ୍ଚୟ ଜାଣିଥିବେ। ସିଏ ବର୍ତ୍ତମାନ ଓଡ଼ିଶାର ଜଣେ ବିଶିଷ୍ଟ ନାଟ୍ୟକାର ଏବଂ ବହୁତ ଡିମାଣ୍ଡେଡ୍ ରାଇଟର। ଧନ୍ୟବାଦ ଶଙ୍କର ବାବୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର କ୍ଷେତ୍ରୀୟ ନିର୍ଦ୍ଦେଶକ, ପୂର୍ବତନ କ୍ଷେତ୍ରୀୟ ନିର୍ଦ୍ଦେଶକ RBI PK ଜେନାଙ୍କୁ, ସେ ଦୁଇ ପଦ କହିବେ।
ଧନ୍ୟବାଦ, ଶୁଭ ସନ୍ଧ୍ୟା ଆଉ ନବବର୍ଷର ଶୁଭେଚ୍ଛା ସମସ୍ତଙ୍କୁ। ମୁଁ ବସିଥିଲି, ମୋତେ ଦେବାକୁ କହିଲେ ଆପଣ ଷ୍ଟେଜକୁ ଆସିବେ। କାହିଁକି ମୁଁ ଆସିଛି ଏଠି ଜଣେ କଳାପ୍ରେମୀ ହିସାବରେ, ଜଣେ ଦର୍ଶକ ଭାବରେ। କିନ୍ତୁ ମୁଁ ଯେତେବେଳେ ଆସେ ଏଠି ମୋତେ କାହିଁ ଡାକନ୍ତି ମୁଁ କହିପାରିବି। ମୁଁ ଶଙ୍କର ଭଳିଆ ଲେଖକ ନୁହେଁ, ନାଟ୍ୟକାର ନୁହେଁ, କିନ୍ତୁ ଶତାବ୍ଦୀର କଳାକାର ସହିତ ବହୁତ ଦିନ ହେଲା ମୁଁ ଜଡ଼ିତ। ଆଉ ମୋର ଏ ନାଟକ ଦେଖିବାର ଯେଉଁ ମାନେ ଯାହା ମୋର ଇଚ୍ଛା ଏବଂ ପ୍ରେମ, ସେଇଟା କେବଳ ଦେବାଙ୍କ ଯୋଗୁଁ। ସେ ମୋର ଆର୍ବିଆଇର ଜଣେ କୋଲିଗ ଏବଂ ତାଙ୍କ ସହିତ ଆସିଥିଲି। ଗୋଟିଏ ଜିନିଷ ଏ ସଂସ୍ଥା ସହିତ ମୁଁ ଜଡ଼ିତ ରହିଛି ଯେ ଯୋଉଟାକି ଶଙ୍କର ମଧ୍ୟ କହିଲେ ଯେ ଏଇ ଯୋଉ ଜାଗାରେ ଆମେ ବସିଛେ, ସେ ଜାଗା ବୋଧେ ମୁଁ 20 ବର୍ଷ ତଳେ ଦେଖି ଆସୁଛି କେମିତି ଥିଲା, ବର୍ତ୍ତମାନ କ'ଣ ପରିସ୍ଥିତିରେ ଅଛି। ପ୍ରତି ଇଟା ଗୋଡ଼ି ବାଲି ମାଟି ଦେଇକି ସେଟା ଯେତେବେଳେ ଯୋଉଟାକୁ ଯୋଉ ସ୍ତରକୁ ଆଣିଛନ୍ତି ଶତାବ୍ଦୀର କଳାକାର ସଂଗଠନଟିକୁ ଲୋକ କରିଛନ୍ତି। ବହୁତ ବହୁତ କଳାକାର ବନ୍ଧୁମାନଙ୍କୁ ମୁଁ ମଧ୍ୟ ଏଠି ଦେଖିଛି। ଅନେକ କଷ୍ଟ ଏଇଟା ହେଇଛି। ତାଙ୍କର ଗୋଟେ ରେଜିଷ୍ଟର୍ଡ ଅଫିସ ଅଛି, ଆପଣ ଜାଣିଥିବେ, ରେଜିଷ୍ଟର୍ଡ ଅଫିସ ଗୋଟେ ଅଛି, ଚାଳ ଘରଟେ। ବର୍ଷ ବର୍ଷ ଧରି ଯୋଉ ସେମାନେ ଯୋଉ ଡ୍ରାମା ଗୁଡ଼ିକୁ କରିଚାଲିଛନ୍ତି ଥିଏଟର କରି, ଏବଂ ଏ ଯୋଉ ସଂଗଠନ ଓଡ଼ିଶା ପାଇଁ ବହୁତ କିଛି। ବର୍ତ୍ତମାନ ଯଦି ମୁଁ କିଛି ଦିନ ତଳେ ଭୋପାଳରେ ଥିଲି, ମୁଁ ଗୋଟେ ପ୍ଲେ ଦେଖିଲି, ଓଡ଼ିଶାର ଗୋଟେ ଟିମ୍ ଯାଇଥିଲା ସେଠି ପ୍ଲେ। ଯେତେ ନନ୍ ଲୋକ ଥିଲେ ସମସ୍ତେ ସେଟାକୁ, ପ୍ଲେଟା ଓଡ଼ିଆରେ ଥିଲା, କିନ୍ତୁ ସମସ୍ତେ ସେଟାକୁ ଆପ୍ରିସିଏଟ୍ କରିକି ହିନ୍ଦୀରେ କହିକି ଚାଲିଥାନ୍ତି। ମୁଁ ପଛରେ ଓଡ଼ିଆ ଦର୍ଶକ ହିସାବରେ ପଛରେ ଶୁଣି ଶୁଣି ଯାଉଥିଲି। ମାନେ ଗର୍ବରେ ମୋ ଛାତି ପାଟିଲା ଯେ ଯାଉ ଆମ ଓଡ଼ିଶାର ଲୋକ ଆସିକି ଗୋଟେ ଷ୍ଟେଜରେ ପ୍ଲେ କରୁଛନ୍ତି, ଯୋଉଟାକି ନନ୍ ଓଡ଼ିଆ ଲୋକ ସେମାନେ ଓଡ଼ିଆ ଡାଇଲଗ ବୁଝିଲେ କି ନାହିଁ, କେବଳ ପ୍ଲେ ଦେଖିକିରି, ଆକ୍ଟିଂ ଦେଖିକିରି ସେମାନେ ସେଟାକୁ ଆପ୍ରିସିଏଟ୍ କରି ଯାଉଛନ୍ତି। ଆମର ଓଡ଼ିଶା ନାଟକର ସେଇ ସ୍ତର ଅଛି ଏବଂ ତାକୁ ଆଗକୁ ବଢ଼ାଇବା ପାଇଁ ଶତାବ୍ଦୀର କଳାକାର ଯେଉଁ ଷ୍ଟେପ୍ ମାନ ନେଇଛି, ଯେଉଁ ଭାବରେ ସେମାନେ ସେଇଟାକୁ ଗଢ଼ି ତୋଳୁଛନ୍ତି, ସେଟା ବାସ୍ତବରେ ମାନେ ସମସ୍ତଙ୍କୁ ପ୍ରଶଂସାର ଯୋଗ୍ୟ ଯେଉଁମାନେ ସହିତ କରିଛନ୍ତି। ଆଉ ଯୋଉଟାକି ମୁଁ ଜାଣିଛି ବହୁତ ପିଲା ଯେଉଁମାନେ ଏଠୁ ଯାଉଛନ୍ତି, ସେମାନେ ଥିଏଟର ହଉ, ଥିଏଟରରେ କିଛି କଣ୍ଟିନ୍ୟୁ କରୁଛନ୍ତି, କିନ୍ତୁ ଯେହେତୁ ଏବେ ସବୁ ବିଭିନ୍ନ ମିଡ଼ିଆ ଆସିଗଲାଣି, ଟେଲି ସିରିଏଲ୍ସ ଆସିଗଲାଣି, ସିନେମା ବହୁତ ହେଉଛି। ଆଗରୁ ତ ଗୋଟିଏ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସିନେମା ହେଉଥିଲା, ଏବେ ବିଭିନ୍ନ ଚ୍ୟାନେଲ୍ ସେସବୁ ଆସିଲା ପରେ ଏଠି ବହୁତ ପିଲା ଯାଉଛନ୍ତି ସେଠି। ସେଇଟା ମଧ୍ୟ ଗୋଟେ କଳାକାର ଗଢ଼ି ତୋଳିବାରେ ମଧ୍ୟ ଶତାବ୍ଦୀର କଳାକାରର ଅତୁଳନୀୟ ଅବଦାନ ମୁଁ ଭାବୁଛି। ଏବଂ ଏଇଭଳି ଶତାବ୍ଦୀର କଳାକାର କରିଚାଲୁ ଏବଂ ଯେଉଁ ପିଲାମାନେ ଏଠି କରୁଛନ୍ତି ସେମାନେ ମଧ୍ୟ ଆଗକୁ ଜୀବନରେ କେମିତି ତାଙ୍କ ନିଜର ବ୍ୟକ୍ତିତ୍ୱ ସହିତ, ନିଜର କଳା ସହିତ ଯେମିତି ଓଡ଼ିଶାର କଳାକୁ ଆଗକୁ ବଢ଼େଇବେ ଏବଂ ଗର୍ବିତ କରିବେ ଓଡ଼ିଆମାନଙ୍କୁ, ସେଇଟା ମଧ୍ୟ ତାଙ୍କର ଲକ୍ଷ୍ୟ ରହିବା ଉଚିତ। ଆଉ ମୁଁ ବିଶେଷ ସମୟ ନେବିନି। ପୁଣି ଆଉ ଥରେ ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା ଏବଂ ଅନେକ ଅନେକ ଶୁଭକାମନା ଯେଉଁ ପିଲାମାନେ ଆଜି ତାଙ୍କର ପ୍ରାକ୍ଟିକାଲ ଦେବେ, ପ୍ରାକ୍ଟିକାଲ ପରୀକ୍ଷା ଦେବେ, ଏବଂ ଶତାବ୍ଦୀର କଳାକାର ପାଇଁ ମୋର ଶୁଭେଚ୍ଛା ସବୁବେଳେ ରହିଛି ଏବଂ ରହିବ। ଧନ୍ୟବାଦ।
ଧନ୍ୟବାଦ ଜେନା ବାବୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ରଞ୍ଜନ ବାବୁଙ୍କୁ, ସେ ଦୁଇ ପଦ କହିବେ।
କୌଣସି ଏକ ନାଟକ ମଞ୍ଚରେ ଠିଆ ହେଇକି କିଛି କହିବାର ଯୋଗ୍ୟତା ମୋର ଅଛି ବୋଲି ମନେ ହୁଏନି। ବ୍ୟକ୍ତିଗତ ଭାବରେ ଏଠି ଧୀର ଭାଇଙ୍କୁ ମୁଁ ଜାଣିଛି ଆଉ ଶଙ୍କର ଭାଇଙ୍କୁ ଜାଣିଛି। ସେମାନେ ଉଭୟ ସମ୍ମାନୀୟ, ସମ୍ମାନୀୟ ବରେଣ୍ୟ ଅଧ୍ୟାପକ ଆପଣମାନେ। ଏ ଜାଗା ମୁଁ ପ୍ରଥମ ଥର ଦେଖିଲି, ସତ କଥା। ଆପଣଙ୍କ ଚେଷ୍ଟାରେ ଯଦି ଶତାବ୍ଦୀର କଳାକାର ଇଏ ଯାହା ମୁଁ ତ ଦେଖିପାରିନି, ମାତ୍ର ସେ ରୁମ୍ରେ ବସିଥିଲେ ଆଉ ତାପରେ ଏଠି ଆସି ଠିଆ ହେଇଛି। ଯଦି ଏହା ହେଇଛି ତାହେଲେ ମୁଁ ଆପଣଙ୍କୁ ଏଠି ଗୋଟେ କଥା ଦେଇକି ଯାଉଛି। ଏଠି ଆପଣଙ୍କର ପ୍ରତ୍ୟେକ ବ୍ୟାଚ୍ ସରିଲା ପରେ ଆପଣ ଗୋଟେ ଟେଲିଫୋନ୍ କରିବେ ତରଙ୍ଗ ଅଫିସକୁ। ସେଠୁ 2-3 ଜଣ ଯେଉଁମାନେ ଧାରାବାହିକ ଦାୟିତ୍ୱରେ ଅଛନ୍ତି ଆପଣଙ୍କ ପିଲାମାନଙ୍କ ସହିତ ଅଡ଼ିସନ୍ସ କରିବେ, ଆଉ ଯେଉଁମାନେ ଯୋଗ୍ୟ ସେମାନେ ତାଙ୍କୁ ଧାରାବାହିକ ବା ଯାହା ଯେଉଁ ଫିଲ୍ମରେ ଆବଶ୍ୟକ ତାଙ୍କୁ ଏଠୁ।
ଆଉ ଯଦି ମୋର ବୋଧେ ଏଇଟା ମୋର ଅଯୋଗ୍ୟତା ଯେ ମୁଁ ଏମିତି ଗୋଟେ ମଞ୍ଚ ବା ଏମିତି ଗୋଟେ ଷ୍ଟ୍ରକ୍ଚରାଲ ପ୍ଲାଟଫର୍ମ ଅଛି ବୋଲି ଜାଣିଥିଲେ, ତାହେଲେ ହୁଏତ ଆମେ ଯାହା ଶଙ୍କର ଭାଇନା ବି କହୁଥିଲେ, ଯେଉଁମାନେ ଧାରାବାହିକ ଆଉ ଚଳଚ୍ଚିତ୍ରରେ ନିଜର କ୍ୟାରିୟର କରିବା ପାଇଁ ଯାଉଛନ୍ତି, ସେମାନେ ସିଧାସଳଖ ତ କେବେ ମଞ୍ଚରୁ ଆସୁନାହାନ୍ତି। ସେମାନେ ସିଧାସଳଖ ଆସିକି ଅଭିନୟ କରୁଛନ୍ତି ମେକଅପ୍ ଲଗେଇକି। ଆଉ ମୋ ଠାରୁ ବହୁତ ଆଉ ଅଧିକ କିଏ ଜାଣିପାରିବ ଯେ ସେ କଷ୍ଟ କ'ଣ। ଗୋଟେ ନୂଆ ପିଲା, ଗୋଟେ ନୂଆ କଳାକାର ବିନା ତାଲିମରେ ଯେତେବେଳେ ଯେକୌଣସି ଚରିତ୍ରକୁ ଅଭିନୟ କରୁଛି। ତ ଆପଣ ଯଦି ରାଜି ହେବେ, ଆମେ ଯେକୌଣସି ଧାରାବାହିକ କରିବା ପୂର୍ବରୁ ଯଦି ନିହାତି ନୂତନ କଳାକାର ଯିଏ ମୁଖ୍ୟ ଭୂମିକାରେ ଅଭିନୟ କରିବାକୁ ଥିବେ, ତାଙ୍କୁ ତାଲିମ ପାଇଁ ମଧ୍ୟ ଆପଣଙ୍କ ପାଖକୁ ଆମେ ପଠାଇପାରିବୁ। ମୋର ବ୍ୟକ୍ତିଗତ ନାଟକ ସହିତ ଶ୍ରଦ୍ଧା ଆଉ ସମ୍ପର୍କ ସ୍ୱର୍ଗତ ବିଜୟ ଭାଇନାଙ୍କ ସହିତ ଆରମ୍ଭ ହୋଇଥିଲା 20-25 ବର୍ଷ ତଳେ, ଏବଂ ତାହା ପୁଣି ଗୋଟେ ତଟ ନିରଞ୍ଜନା ନାଟକ ଯେତେବେଳେ ଦିଲ୍ଲୀରେ ମଞ୍ଚସ୍ଥ ହୋଇଥିଲା। ମୁଁ ବ୍ୟକ୍ତିଗତ ଭାବରେ ଭାବେ ନାଟକ ସାହିତ୍ୟ, ସମାଜ, ସଂସ୍କୃତି, ଇତିହାସ ସବୁଠାରୁ ଉପାଦାନ ସଂଗ୍ରହ କରେ। ନାଟକ କାହାର ଗୋଲାମ ହୁଏନି, ଅର୍ଥାତ୍ ନାଟକର ପରିଭାଷା ଗୋଟିଏ ସ୍ୱତନ୍ତ୍ର। ତେଣୁ ନାଟକ ମାଧ୍ୟମରେ ଯେଉଁ କଥାକୁ କମ୍ୟୁନିକେଟ୍ କରିବାକୁ ଚେଷ୍ଟା କରାଯାଇଛି ଆଜି ପର୍ଯ୍ୟନ୍ତ, ତାହା ସବୁଠୁ ବଡ଼ ସଫଳ ହେଇଛି। ଅତୀତରେ ଆମେ ବୋଧେ ଏଇ 2-3 ମାସ ହେଲା କିଛି ବଡ଼ ବଡ଼ ନାଟକ, ଶଙ୍କର ତ୍ରିପାଠୀଙ୍କର ରଚିତ ନୀଳଶୈଳ ହେଉ କିମ୍ବା ନବକଳେବର ହଉ, ଯେଉଁ ପ୍ରକାର ଲୋକଙ୍କର ଆସ୍ଥା ମଞ୍ଚ ପ୍ରତି ପୁଣି ଥରେ ଦେଖା ହେଇଛି। ଆମେ ଯେଉଁମାନେ ସିନେମା ଶିଳ୍ପ ଆଉ ଧାରାବାହିକ ଶିଳ୍ପରେ ଜଡ଼ିତ ହୋଇକି ଅଛୁ, ଆମେ ବି କିଛି କିଛି ଏବେ ଚେଷ୍ଟା କରୁଛୁ ଗୋଟେ ମଝି ରାସ୍ତା ତିଆରି କରିବା ପାଇଁ, ଯେ ଓଡ଼ିଶାର ଇତିହାସ ଆଉ ପୌରାଣିକ କଥାବସ୍ତୁକୁ ଯଦି ଆମେ ଧାରାବାହିକ ରୂପରେ ଲୋକମାନଙ୍କ ପର୍ଯ୍ୟନ୍ତ ନେଇପାରିବୁ। ସେ ଚେଷ୍ଟା ନିକଟ ଅତୀତରେ କରୁଛୁ, ଏବେ ଜାରି ଅଛି, ଆମେ ଆଗକୁ ଆଉ କିଛି କରିବୁ। ନାଟକ ଥିଲା, ଅଛି ଆଉ ସବୁଦିନ ରହିବ। ମୋ ତରଫରୁ ଶତାବ୍ଦୀର କଳାକାର ଆପଣଙ୍କୁ, ଏଠି ଥିବା ସମସ୍ତ ସୁଧୀଜନଙ୍କୁ ନମସ୍କାର।
ଧନ୍ୟବାଦ ରଞ୍ଜନ ବାବୁ। ପିଲାମାନେ ନିଶ୍ଚିତ ଭାବରେ ସୁଯୋଗ ପାଇବେ। ଆଗରୁ ପିଲାମାନେ ବିଭିନ୍ନ ଅଡ଼ିସନକୁ ଯାଆନ୍ତି, ଯାଇକି ସେମାନେ ବିଭିନ୍ନ ସିରିଏଲରେ କାମ କରୁଛନ୍ତି, ଓଟିଭିରେ କରୁଛନ୍ତି, ସାର୍ଥକରେ କରୁଛନ୍ତି, ସିଦ୍ଧାର୍ଥରେ କରୁଛନ୍ତି। କିନ୍ତୁ ଏଇ ଯେଉଁ ସୁଯୋଗଟି ରଞ୍ଜନ ବାବୁ କହିଲେ ଯେ ପ୍ରତ୍ୟେକ ବ୍ୟାଚ୍ ପରେ ଯଦି ତାଙ୍କ ଲୋକ ଆସି ଏଠି ଗୋଟେ ଅଡ଼ିସନ ନିଅନ୍ତି, ନିଶ୍ଚିତ ଭାବରେ ଶତାବ୍ଦୀର କଳାକାର ତରଙ୍ଗ ପାଖରେ କୃତଜ୍ଞ ରହିବ। ରଞ୍ଜନ ବାବୁଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଏହି ସୁଯୋଗଟି ଆମକୁ ଦେଇଥିବାରୁ ଆମେ ମଧ୍ୟ କୃତଜ୍ଞ। ଧନ୍ୟବାଦ। ଆଉ ବିଶେଷ କିଛି କହିବାର ନାହିଁ। ବର୍ତ୍ତମାନ ନାଟକ ଆରମ୍ଭ ହେବ। ପିଲାମାନଙ୍କର ହେଇଗଲାଣି 7:15, ତେଣୁ ଘଣ୍ଟେ 20 ମିନିଟର ନାଟକ, ତାପରେ ପିଲାମାନଙ୍କୁ ସାର୍ଟିଫିକେଟ୍ ଦିଆଯିବ। ମୁଁ ଅତିଥି
ଚାରିଆଡ଼ୁ ରାଜବାଟୀକୁ ଘେରି ସାରିଲେଣି। ଆପଣ ଶୀଘ୍ର ସ୍ଥାନ ଛାଡ଼ି ଚାଲିଯାଆନ୍ତୁ ମହାରାଜ।
କାହାଣୀଟି କେବେ ଲୁହ କେବେ ହସ, ଏ ଜୀବନ କାହାଣୀଟି କେବେ ଲୁହ କେବେ ହସ। ଏଇନା ଅଛି ପୁନି ରାତି, ଏଇନା ଅଛି ପୁନି ରାତି, କାଲି କେଉଁ ଆସ, କେବେ ଲୁହ କେବେ ହସ, କେବେ ଲୁହ କେବେ ହସ। ଆଦିତ୍ୟ ଦିନେ ବଡ଼ ହେବ, ସବୁ ଇଚ୍ଛା ମୋ ପୁରା କରିବ। ଆଦିତ୍ୟ ଦିନେ ବଡ଼ ହେବ, ସବୁ ଇଚ୍ଛା ମୋ ପୁରା କରିବ। ଉଡ଼ନ୍ତା ଘୋଡ଼ା ପିଠିରେ ବସି, ଉଡ଼ନ୍ତା ଘୋଡ଼ା ପିଠିରେ ବସି, କୁହୁକ ଦୀପେ ଚାଲି ସେ ଯିବ। ନିଦ ମାଉସୀ ଡାକୁଛି ଆସି, ନିଦ ମାଉସୀ ଡାକୁଛି ଆସି, ଯିବା ସପନ ଦେଶ, କେବେ ଲୁହ କେବେ ହସ, କେବେ ଲୁହ କେବେ ହସ। କୁହୁକ ଦୀପରେ ଅଛି ସେ ଦେଶ, ସେ ଦେଶ ନାଟି ତାସ ଦେଶ। କୁହୁକ ଦୀପରେ ଅଛି ସେ ଦେଶ, ସେ ଦେଶ ନାଟି ତାସ ଦେଶ। ତାସ ଦେଶରେ ଅନେକ ଲୋକ, ଲୋକଙ୍କ ପାଖରୁ ହଜିଛି ସୁଖ। ତାସ ଦେଶରେ ଅନେକ ଲୋକ, ଲୋକଙ୍କ ପାଖରୁ ହଜିଛି ସୁଖ। ସେଠିକା ରାଜାଙ୍କ କଡ଼ା ଶାସନ, କେହି ଜଣେ ନୁହେଁ ସେଠି ସ୍ୱାଧୀନ। ଆଦିତ୍ୟ ପହଞ୍ଚି ଯୁଦ୍ଧ କରିବ, ଆଦିତ୍ୟ ପହଞ୍ଚି ଯୁଦ୍ଧ କରିବ, ଅନ୍ୟାୟ ଶାସନ ହଟେଇ ଦବ, ଜୟଯୁକ୍ତ ହୋଇ ଫେରିବ ଧନ, ଜୟଯୁକ୍ତ ହୋଇ ଫେରିବ ଧନ, ଧନ୍ୟ ହେବ ଦେଶ, କେବେ ଲୁହ କେବେ ହସ, କେବେ ଲୁହ କେବେ ହସ।
ମୁଣ୍ଡକୁ ମୋର ରକ୍ତ ଉଠିଯାଏ। ଇଚ୍ଛା ହୁଏ ସେଇ ମନ୍ତ୍ରୀ, ସେନାପତି, ସେ ବିଶ୍ୱାସଘାତକ ସୈନ୍ୟମାନଙ୍କୁ ହତ୍ୟା କରି ପ୍ରତିଶୋଧ ନେବାକୁ।
ଆଦିତ୍ୟ, ଏ ତୁ କଣ କହୁଛୁ? ଏଇଥିପାଇଁ ମୁଁ ତତେ ତାଙ୍କଠାରୁ ଦୂରେଇ ରଖି ତତେ ଏତେ ବଡ଼ କରିଥିଲି। ମୋର କଣ ଇଚ୍ଛା ହୁଏ ନାହିଁ ରାଜାଙ୍କର ହତ୍ୟାର ପ୍ରତିଶୋଧ ନେବା ପାଇଁ? ମୁଁ ବି ଜଣେ ରାଜକନ୍ୟା, ମୋ ଦେହରେ ବି କ୍ଷତ୍ରିୟର ରକ୍ତ ପ୍ରବାହିତ। ଚାହିଁଥିଲେ ସେଇଦିନ ମୁଁ ତଲୱାର ଧରି କିନ୍ତୁ ତୋରି ପାଇଁ ମୁଁ ଏଠି ଗୋପନରେ ଚାଲି ଆସିଥିଲି।
ତାହେଲେ ମୁଁ କଣ କରିବି ମା? ମୋ ଭିତରର ଏ କ୍ରୋଧ ଓ ଅଶାନ୍ତିକୁ ମୁଁ କିପରି ପ୍ରଶମିତ କରିବି?
ତୁ ସେଠାକୁ ନ ଯାଇ ନିଜର ଏକ ସୁବର୍ଣ୍ଣ ରାଜ୍ୟ ଗଢ଼ିଥାଉ, ଆଉ ପାରିବୁ ଯଦି ସେ ରହସ୍ୟମୟ ତାସ ଦେଶକୁ ଯା।
ମା, ମୋର ବହୁତ ଦିନର ଇଚ୍ଛା ସାତ ସମୁଦ୍ର ପାର କରି ତମଠାରୁ ଶୁଣିଥିବା ସେଇ ତାସର ଦେଶକୁ ଯିବା ପାଇଁ। ହେଲେ ମା, ଏକଥା ସତ ତ?
ସତ ନୁହେଁ କାହିଁକି? କାହିଁ କେତେ ଯୁଗ ଆଗରୁ କିଏ ନା କିଏ ସେଠି ତ ଯାଇଥିବ। ତା ନହେଲେ ଏପରି ଏକ ଅଦ୍ଭୁତ ଦେଶ ଅଛି ବୋଲି ଲୋକେ ଭାବିବେ ବା କାହିଁକି?
ମା, ମୁଁ ଯଦି ବେଶୀ ଦିନ ଏଠି ଏଭଳି ରୁହେ ତାହେଲେ ମୁଁ ପାଗଳ ହେଇଯିବି। ମୁଁ ସମୁଦ୍ରର ଛାତି ଚିରି ଆଗେଇ ଯିବାକୁ ଚାହେଁ। ମୋର ସବୁ ପ୍ରଶ୍ନର ଉତ୍ତର, ସବୁ ଆଶା ଆକାଂକ୍ଷା ଏଇ ସମୁଦ୍ରର ଗଭୀର ଜଳରେ ଲୁଚି ରହିଛି। ମୋର ପ୍ରଶ୍ନର ଉତ୍ତର ପାଇବାକୁ ମତେ ଅନୁମତି ଦିଅ ମା।
ଦେଖ ଆଦିତ୍ୟ, ମନ ଖୋଜୁଥିବା ଜିନିଷଟି ଯଦି ମିଳିଯାଏ ତାକୁ ପାଇବାର ଆନନ୍ଦ ନିଆରା। ମୁଁ ତତେ କାନିରେ ବାନ୍ଧି ରଖିଲେ ଏମିତି ବି ହରାଇବି ଓ ତୁ ସେଇ ଦୁଃସାହସିକ ଜଳଯାତ୍ରାରେ ଗଲେ ବି। କିନ୍ତୁ ମୋ ମନ କହୁଛି ତୁ ନିଶ୍ଚୟ ତୋ ପ୍ରଶ୍ନର ଉତ୍ତର ପାଇବୁ। ମୋ ଆଶୀର୍ବାଦ ସଦା ସର୍ବଦା ତୋ ସହିତ ଅଛି।
ଓହୋ, ଚାଲିଲୁ ମା, କଣଟେ ଖାଇବାକୁ ଦବୁ।
ଆରେ କହୁଥିଲା ସେ ତାସ ଦେଶକୁ ଯିବା ପାଇଁ। ତୁ ଏଠି ବସିଥା, ତୋ ପାଇଁ ଖାଇବା ଆଣୁଛି।
ମା, ମା, ମୁଁ ଆସୁଛି।
ଆରେ ଆରେ ଆଦିତ୍ୟ!
ଅଜୟ, ଅଭୟ, କେମିତି ଅଛ?
ଓହୋ, ମା ହାତରନ୍ଧା ଖାଇବା।
ଆମର ସେ ଭାଗ୍ୟ କାହିଁ? ବର୍ଷର 12 ମାସ ତ ସମୁଦ୍ରରେ, ଫେରିବୁ କି ନାହିଁ ତାହା ବି ପ୍ରଶ୍ନବାଚକ।
ରୁହ ରୁହ, ମୁଁ ଏବେ ନେଇ ଆସୁଛି। ଆଉ କେବେ ଫେରିଲ?
ଏଇ କିଛି ଦିନ ପୂର୍ବରୁ।
ଆଚ୍ଛା, ଆମ ସଂକଳ୍ପ କଥା କଣ ହେଲା?
କଣ ହବ, ଚାଲ ବାହାରି ପଡିବା।
ପୁଣି ଏକ ଜଳଯାତ୍ରା?
ଏମିତି ସେମିତି ଜଳଯାତ୍ରା ନୁହେଁ, ଖୋଜିବାକୁ ପଡିବ ଆମକୁ ସେଇ ରହସ୍ୟମୟ ତାସର ଦେଶ, ଯେଉଁଠି ଅନେକ ରହସ୍ୟ ଲୁଚି ରହିଛି।
ତାହେଲେ ଅପେକ୍ଷା କାହାକୁ?
ନୌକା ତ ଠିଆ ହେଇଛି, ଚାଲ ଆଗେଇ ଯିବା। ଚାଲ
ଚାଲ
ଚାଲ ଚାଲ ଚାଲ।
ହେଇୟା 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 ରେ ହେଇୟା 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 ହେଇୟା। ଦୀପ ତ ଦୀପ ହେଇୟା ରେ ହେଇୟା ହେଇୟା ରେ ହେଇୟା ହେଇୟା ରେ ହେଇୟା ହେଇୟା। କୁହୁକ ଦୀପ ହେଇୟା ରେ ହେଇୟା ହେଇୟା ରେ ହେଇୟା ହେଇୟା ରେ ହେଇୟା ହେଇୟା। ଦୀପ ତ ଦୀପ କୁହୁକ ଦୀପ, ଆରେ କୁହୁକ ଦୀପରେ ଲୁଚିତ ରହିଛି, ଭେଦିବୁ ତାହାର ରହସ୍ୟ। ସେଠି ଅଛି ଉଡ଼ନ୍ତା ଘୋଡ଼ା, ସେଠି ଅଛି ରାଜକୁମାରୀ, ଆଦିତ୍ୟକୁ ଦେଖିଲେ ଥରେ ଝିଅ ଯିବ ପାଲରେ ପଡ଼ି। ସେଠି ଅଛି କାଉରି ମାୟା, ଅଛି ଚୋରା ବାଲି ଭଉଁରୀ, ହୀରା ନୀଳା ମୋତି ମାଣିକ ସେ ମାଟିରେ ରହିଛି ଭରି। ଆରେ ମାୟା ରାକ୍ଷସୀକୁ ମାରିବା ବେଳେ ଫେରିବ ଓଠକୁ ହସ, ହସି ଉଠିବ ତାସର ଦେଶ, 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 ଓ ତାସର ଦେଶ, ତାସର ଦେଶ, ଓ ତାସର ଦେଶ, ତାସର ଦେଶ, ଓ ତାସର ଦେଶ, ତାସର ଦେଶ।
ନୂଆ ପର୍ବ ଆସିଲା ଭଳି ଲାଗୁଛି। ଲାଗୁଛି ଯେମିତି ଅନେକ ଦିନ ପରେ ଏକ ମନ ଖୋଲା ହସ ହସିବ। ଆକାଶରେ ଉଡ଼ି ଯାଉଥିବା ଏଇ ଚଢ଼େଇମାନଙ୍କ ଭଳି ମୁକ୍ତ ଆକାଶରେ ଉଡ଼ି ବୁଲିବା, ସମୁଦ୍ରରେ ଖେଳୁଥିବା ଏଇ ମାଛମାନଙ୍କ ଭଳି ପାଣିରେ ଖେଳି ବୁଲିବା।
ଆରେ ଆରେ, ଆମ ରାଜପୁତ୍ରଙ୍କୁ ସାମୁଦ୍ରିକ ଜ୍ୱର ହେଲା ବୋଧେ। ତାହା ନହେଲେ ଏଇ ଉଡୁଡୁବୁ କବିତା।
ମନୁଷ୍ୟ? ଏହା କଣ ସମ୍ଭବ?
ସମ୍ଭବ ନୁହେଁ କାହିଁକି? ଏଇ ତ ଆମେମାନେ ଆପଣଙ୍କ ସମ୍ମୁଖରେ। ଆପଣମାନେ ମନୁଷ୍ୟ ନୁହନ୍ତି କି?
ନା ନା, ଆମେ ଦାସ ବଂଶଧର।
ଚାଲି ତ ପାଗଳଙ୍କ ଭଳି, ଯେପରି ନିର୍ଜୀବ, ବିନା କାରଣରେ ଅଦ୍ଭୁତ ଆଇନରେ ବନ୍ଧା ଓ ଖୁଟ ଖାଟ ଖୁଟ ଖାଟ ଶବ୍ଦରେ ଚଲାବୁଲା।
ଆଉ ଦେଖିବାକୁ ପୁରା ଏକା ଭଳି, ଭିନ୍ନ କରେ ମାତ୍ର ଏଇ ଦୁଇଟି ରଙ୍ଗ, ଚାରୋଟି ଚିହ୍ନ, ଆଉ ସବୁ ଭୂତ ଭଳି ଦିଶୁଛି।
ଜାତୀୟ ସଙ୍ଗୀତ ଆରମ୍ଭ କରାଯାଉ।
ଉପରେ ତଳେ, ବାଁ ପଟେ ଦକ୍ଷିଣ ପଟେ, ଆଗରେ ପଛରେ, ଶୋଇଲେ ଉଠିଲେ, ଚାଲିଲେ ବସିଲେ, ଏପଟେ ସେପଟେ, ଓଲଟା ପାଲଟା, ଆମେ ମହାନ ମହାନ ମହାନ, ଦାସ ଦେଶର ଜୟ। କି ଅଦ୍ଭୁତ! ବାহ ବାହ!
ହସୁଛ? ଏ କି କଥା?
ଭୟ ଲାଗୁନି ଟିକେ? ବସ।
ନିୟମ ମାନନି ତମେ ମାନେ, ହସୁଛ?
ହସୁଛୁ କାରଣ ଏହାର ଏକ ଅର୍ଥ ଅଛି। କିନ୍ତୁ ତମେ ମାନେ ଯାହା କଲ ତାହାର କିଛି ଅର୍ଥ ନାହିଁ।
ଅର୍ଥ? ଅର୍ଥର କଣ ଆବଶ୍ୟକତା? ଦରକାର ନିୟମ ଓ ତାହା ହିଁ ଚାଲିବ। ବୁଝିପାରୁନ ନା କଣ?
ତମେ ସବୁ ପାଗଳ ନା କଣ?
ପାଗଳ? ପାଗଳ ଚିହ୍ନିବା ତ ସହଜ ନୁହେଁ। ଚିହ୍ନିଲେ କେମିତି?
ଚାଲି ଚଳନ,
ଅଙ୍ଗ ଭଙ୍ଗୀ, କଥାବାର୍ତ୍ତାରୁ।
କେମିତି ଦେଖିଲେ? ଆଖି ଥିଲା ଭଳିଆ ତ ଲାଗୁନି।
ଚୁପ୍! ତମର ସବୁ ଚଳଣି ଅଛି, ଚାଲି ନାହିଁ। ଅଙ୍ଗ ଅଛି, ଭଙ୍ଗୀ ନାହିଁ।
ଓ, ତମର ସବୁ ଚାଲି ଅଛି, ଚଳଣି ନାହିଁ।
ଜାଣ ନା, ଚାଲିଟା ଅତି ପ୍ରାଚୀନ, ଚଳନି ତ ସେଇଠୁ ଆସିଛି। ଏଇଟା ଆଧୁନିକ, ଅପମିଶ୍ରିତ, ଅପଗଣ୍ଡ, ଅଜାତ, ଅର୍ବାଚୀନ।
ଥାଉ ଥାଉ ଥାଉ।
ତମର ପରିଚୟ?
ଆଜ୍ଞା, ଆମେ ବିଦେଶୀ, ନୌକାରେ ଜଳଯାତ୍ରା କରିବାକୁ ବାହାରିଥିଲୁ।
ଥାଉ ଥାଉ ଥାଉ, କୁହ ନା ଆଉ।
ତାମାନେ ତମର ଜାତି ନାହିଁ, ଗୋତ୍ର ନାହିଁ, ସଂଜ୍ଞା ନାହିଁ।
ଗୁରୁ କୁଳ ଗୋଷ୍ଠୀ ଜାତକ ତାରାଶୈଳୀ କିଛି ନାହିଁ।
କିଛି ନାହିଁ।
ତେବେ ଆପଣଙ୍କ ପରିଚୟଟା?
ଆମ୍ଭେମାନେ
ବିଶ୍ୱ ପ୍ରସିଦ୍ଧ ଦାସ ବଂଶଧର।
ମୁଁ କଳାପାନ କୁମାର।
ଆମେ ଚିଡ଼ିଆ ମନ୍ତ୍ରୀ।
ଆମେ ଫିକିରି ସେନାପତି।
ମୁଁ ଲାଲପାନ କୁମାରୀ।
ଲାଗୁଛି ଏକ ବିରାଟ ବଂଶ। ଆପଣଙ୍କର ଉତ୍ପତ୍ତି?
ଉତ୍ପତ୍ତି? ଆମର ଉତ୍ପତ୍ତି ସୃଷ୍ଟିର ନିର୍ମାଣ କାର୍ଯ୍ୟରେ ପିତାମହ ବ୍ରହ୍ମା ଯେବେ ହାଲିଆ ହେଇ ପଡ଼ିଲେ, ଟିକେ ଥକା ମାରିଲେ, ଚାହୁଁ ଚାହୁଁ ତାଙ୍କ ଆଖି ଲାଗିଗଲା ଓ ସକାଳ ବେଳା ଠିକ ବ୍ରହ୍ମ ଲଗ୍ନ 4ଟାରେ ସେ ତାଙ୍କର ଚାରୋଟି ମୁଖରୁ ହାଇ ମାରିଲେ ଓ ଟୁପ୍ ଟାପ୍ ଟୁପ୍ ଟାପ୍ କରି ଆମ ଦାସ ବଂଶ।
ପିତାମହ ବ୍ରହ୍ମା ସୃଷ୍ଟି ନିର୍ମାଣ କାର୍ଯ୍ୟ କଲାବେଳେ ସୂର୍ଯ୍ୟଙ୍କୁ ତାଙ୍କ ସ୍ଥାନରେ ରଖୁଥିଲେ। ହଠାତ୍ ସୂର୍ଯ୍ୟଙ୍କର ଗରମ ନିଆଁ ତାଙ୍କ ନାକରେ ପଶି ଯାଇଥିଲା ଓ ସେ ଜୋରରେ ଛିଙ୍କିଲେ। ହେଇଗଲା ହେଇଗଲା। ସେଥିରୁ ଆମର ଉତ୍ପତ୍ତି। ଆପଣ ମାନଙ୍କର ମୁଖରୁ ଆଉ ଆମ ମାନଙ୍କର
ନାକରୁ।
ସେଇଠୁ ଜଣା ପଡୁଛି ତୁମର ଚଞ୍ଚଳତା ଓ ପାଗଳାମି।
ସତରେ ଆମେ ଜମା ସ୍ଥିର ରହିପାରୁନୁ, ଆଉ ବୁଲାବୁଲି କରିବାକୁ ଭାରି ଇଚ୍ଛା।
କି ଜାତି ତମର?
ଆମେ ନାସକ, ନାକରୁ ଜାତ।
କେଉଁ ଉଚ୍ଚ ବଂଶର ତ ଲାଗୁନାହ।
ଆଜ୍ଞା, ବଂଶଟା ବାଷ୍ପରେ ଉପରକୁ ଉଠି ଯାଇଛି ଅନେକ ଉଚ୍ଚକୁ। ଯା, ଆମେ ରହିଗଲୁ ତଳେ।
ପିତାମହ ବ୍ରହ୍ମାଙ୍କ ନାକର ସଂଯମତା ହେତୁ ତୁମର ଉତ୍ପତ୍ତି, ତେଣୁ ତୁମେ ଅଧିକ ଚଞ୍ଚଳ ଓ ଅଦ୍ଭୁତ।
ନିଶ୍ଚୟ, ଆମେ ହେଲୁ ଏ ଯୁଗର ନୂତନ ପିଢ଼ି। ଆମେ ହେଲୁ ଅଦ୍ଭୁତ ଓ ଚଞ୍ଚଳ। ଆମ ପାଇଁ କୌଣସି ବାଧାବିଘ୍ନ ନାହିଁ। ଆମେ ଯେକୌଣସି ଅସାଧ୍ୟ କାର୍ଯ୍ୟକୁ ଆୟତ୍ତ କରିପାରୁ।
ଆମେ ବିଜୁଳି ପରି ଚଞ୍ଚଳ ଓ ପାଷାଣ ଭଳି କଠୋର।
ନା, ଚଳିବ ନାହିଁ। ନା, ଚଳିବ ନାହିଁ। ଆମ ତାସ ଦେଶରେ ଏପରି ଚଳିବ ନାହିଁ।
ମହାଗଣ, ଆପଣମାନେ କିଛି କରୁନାହାନ୍ତି କାହିଁକି?
ହଁ, ଯାହା ଚଳିବ ନାହିଁ ତାକୁ ଆମେ ଚଳାଉ, ଆଉ ଯାହା ହେଇପାରିବ ନାହିଁ ତାକୁ ଆମେ କରି ଦେଖେଇଥାଉ।
ଆମ ଇଚ୍ଛା ଆଗରେ ଅସମ୍ଭବ ବି ସମ୍ଭବ ହୁଏ।
କିନ୍ତୁ ନିୟମ, ଆଇନ, କାନୁନ।
ଗୋଟିଏ ନିୟମର ବନ୍ଧନକୁ ଭାଙ୍ଗି ଆଗକୁ ଗଲେ ହିଁ ଏକ ନୂତନ ନିୟମର ସାମ୍ନା କରିବାକୁ।
ଆଉ ଯଦି ନିୟମ ନ ଭାଙ୍ଗିବୁ ତାହେଲେ ଆଗକୁ ବଢିବୁ କିପରି?
ଆରେ ଭାଇମାନେ, କଣ କହୁଛନ୍ତି ଏମାନେ?
ଏଇ ଦେଖ, କହୁଛନ୍ତି ଆଗେଇବେ।
କେତେ ସହଜରେ କହୁଛନ୍ତି ଆଗେଇବେ।
ଏ ଆଗେଇବୁନି ତ ଚାଲିବୁ କାହିଁକି?
ଚାଲିବ, ତମେ କାହିଁକି ଚାଲିବ?
ଚାଲିବ ନିୟମ।
ହଁ ହଁ ହଁ, ଏଠି ଚାଲିବ ନିୟମ, ଚାଲୁଥିବ ନିୟମ, ଚାଲି ଆସିଛି ନିୟମ। ଆମେ ନିୟମ ମାନିବା, ତାସ ଦେଶର ଜୟ।
ନିୟମ? ଉତ୍ତରା ପର୍ବତରୁ ଝରୁଥିବା ଝରଣା କଣ ନିୟମ ମାନେ? କୋଇଲିର କୁହୁତାନ କଣ ନିୟମ ମାନେ? ନା ସମୁଦ୍ରର ଉତ୍ତାଳ ତରଙ୍ଗ ନିୟମ ମାନେ? ନା, ସେମାନେ ସବୁ ସ୍ୱାଧୀନ। କାହାର କିଛି କ୍ଷତି ନ କରି ନିଜେ ନିଜ ଭିତରେ ଆନନ୍ଦିତ ହୁଅନ୍ତି ଓ ଅନ୍ୟକୁ ପ୍ରଫୁଲ୍ଲିତ କରାନ୍ତି।
ଆଦିତ୍ୟ, ଏମାନେ ତ ମଣିଷ ନୁହନ୍ତି। ମତେ ଲାଗୁଛି ଏମାନେ ଅନ୍ୟ ଗ୍ରହର ବାସିନ୍ଦା।
ହଁ ହଁ, ଚାଲ, ଜୀବନ ବଞ୍ଚେଇ ପଳେଇବା। ଚାଲ ଚାଲ। ହଁ ହଁ।
ଏମାନେ ଖାଇବେ କଣ, ରହିବେ କୋଉଠି, ଏମାନଙ୍କ ଜାତି କଣ? ଏମାନେ ଖାଇବେ କଣ, ରହିବେ କୋଉଠି, ଏମାନଙ୍କ ଜାତି କଣ?
ଏ ତାସ ଦେଶ ବିଷୟରେ ଯାହା ସବୁ ଶୁଣିଥିଲି ସେ ସବୁ ମିଛ।
କାହିଁ ତାଙ୍କର ସେ ଅତିଥି ସତ୍କାର? କାହିଁ ଶୁଣିଥିବା ସେ ଚିର ଯୌବନା ରାଜକୁମାରୀ?
କାହିଁ ସେ ଧନ ସମ୍ପତ୍ତି, ହୀରା ଲୀଳା ମୋତି ମାଣିକ?
କାହିଁ?
ସବୁ ଅଛି। ଏମାନେ ସବୁ ମଣିଷ, କାହିଁ କେତେ କାଳରୁ କେଉଁ ଅନ୍ଧ ନିୟମ କାନୁନରେ ବାନ୍ଧି ହୋଇ ପଡ଼ିଛନ୍ତି। ଏମାନଙ୍କୁ ମୁକ୍ତ କରିବାକୁ ପଡ଼ିବ।
ଏ କଣ? ଆମେ କି ଅବସ୍ଥାରେ?
ଏମିତି ଚିତ୍କାର କରୁଛ କାହିଁକି?
ଆମେମାନେ ଏପରି ଅବସ୍ଥାରେ ଆଗରୁ କେବେ ପଡ଼ିନଥିଲୁ।
ଏହା ଆମ ପାଇଁ ପ୍ରଥମ ଥର।
କଣ ହେଲା? ତମେମାନେ କେବେ ପିଠିରେ ଭରା ଦେଇ ଶୋଇନ?
ଆମେ ପେଟରେ ଭରା ଦେଇ ଶୋଉ।
ଏବେ ତାହେଲେ କରିବ କଣ?
ଆମେ ଜାଣିନୁ।
ଜାଣିନ? ତାହେଲେ ନୀଳ ଆକାଶରେ ଉଡ଼ି ଯାଉଥିବା ପକ୍ଷୀମାନଙ୍କୁ କେବେ ଦେଖିନାହ? ଏ ମେଘ, ସୂର୍ଯ୍ୟ, ଚନ୍ଦ୍ର, ତାରା ତୁମେ କିଛି ଦେଖିନ?
ନା, ଆମକୁ ଦେଖିବାକୁ ମନା।
ଏଇଟା ନିୟମ।
ନିୟମ? ଏ କି ନିୟମ?
ଆଚ୍ଛା ଦେଖିଲ, ଏ ସାନ୍ଧ୍ୟ ସମୟରେ ଉଡ଼ି ଯାଉଥିବା ପକ୍ଷୀମାନଙ୍କୁ। କୁହ, କୁହ, ତୁମେ କଣ ଅନୁଭବ କରୁଛ?
ଆମେ କିଛି ଜାଣିପାରୁନୁ।
ମୋ ବାଁ ପାଖ ହାତ ପାଖରେ।
ଆରେ ମୂର୍ଖ, ଇଏ ତମ ହୃଦୟର ସ୍ପନ୍ଦନ। ଚାଲ ଉଠ, ଉଠ,
ଉଠ, ଉଠ। ଆରେ ଆରେ ଆରେ, ଆପଣମାନେ ଏ କଣ କରୁଛନ୍ତି? ବାহ ବାହ, ଖୁବ ସୁନ୍ଦର, ଏହା ଅଦ୍ଭୁତ। ତାସ ଦେଶରେ ପୁଣି ଗୀତ। ଗାଅ ଗାଅ ଗାଅ।
ମୁଣ୍ଡ ତଳକୁ କରି ଆଣ୍ଠେଇ ପଡ଼।
କାହିଁକି?
ନିୟମ, ଗୀତ ଶୁଣିବାର ନିୟମ।
ଆମେ ଗୀତ ଗାଇବୁ ଓ ପରସ୍ପର କାନରେ ଫୁଙ୍କିବୁ।
କାନରେ? ଓହୋ, ନିୟମ ନା?
ହଁ ହଁ, ନିୟମ। ମୁଣ୍ଡ ତଳକୁ କରି ଆଣ୍ଠେଇ ପଡ଼।
ଆଜ୍ଞା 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 ଆଜ୍ଞା।
ଆଉ ନୁହେଁ।
ମୂର୍ଖ, ଅବୋଧ, ଆମ ଗୀତକୁ ଅସମ୍ମାନ କରୁଛ।
ଅସମ୍ମାନ?
ହଁ, ଶୁଣ, ତମକୁ ଦଣ୍ଡ ବିଧାନ କରାଗଲା।
ବାଦୁଡ଼ି ଖାଇଥିବା ଫଳକୁ 3 ଦିନ ନିଜ ଆଖି ଉପରେ ରଖିବାକୁ ପଡ଼ିବ।
କଣ? କ୍ଷମା କରିବେ, ମୁଁ ଦୁଃଖିତ। ଏହା ପରଠାରୁ ଅଧିକ ସାବଧାନ ରହିବି।
ଭଲ ହେଇଥାନ୍ତା ତମେ ଯଦି ଏ ଦେଶକୁ ନ ଆସିଥାନ୍ତ, ତେବେ ତମେ ସ୍ୱଚ୍ଛ ରହିଥାନ୍ତ।
ସ୍ୱଚ୍ଛ ରହିଲେ କଣ ହବ?
ସ୍ୱଚ୍ଛ ରହିଲେ ତମେ ସ୍ୱଚ୍ଛ ଦେଖାଯିବ ମୂର୍ଖ।
ଏ ତାସବାସୀଙ୍କୁ ବୁଝିବା ଭାରି ଅସମ୍ଭବ। ଆରେ ଆରେ ଆରେ, ଏ କଣ କରୁଛ?
ଏ କଣ
ଆମ ସେନାପତି ସହ ଯୁଦ୍ଧ କର।
ନା ନା ନା,
ଆମେ ଯୁଦ୍ଧ ଚାହୁଁନା।
ଦେଖି ପାଗଳ ହେଇଗଲେ। ଗୀତ ନ କହିଲେ ଭଲ, ଆଉ ଯୁଦ୍ଧ ବାରେ
କିନ୍ତୁ ତମେ କଣ କରିବ ବୋଲି ଭାବୁଛ?
ଚାରି ମୁଖିଆଙ୍କ ମଧ୍ୟରୁ ଜଣେ ନାରୀ, ଲାଲ ପାନ ସୁନ୍ଦରୀ। ତେଣୁ ତାର ହୃଦୟଟି ନିଶ୍ଚୟ ଜଲ୍ଦି ମୋଡ଼ିଯିବ।
କିନ୍ତୁ ଗୋଟିଏ ଜିନିଷ ଲକ୍ଷ୍ୟ କଲି, ଏମାନେ ନିଜ ନିୟମକୁ କେବେ ଅବହେଳା କରିନାହାନ୍ତି ଓ ଜୀବନକୁ ମଧ୍ୟ ଉପଭୋଗ କରୁନାହାନ୍ତି।
ଆଦିତ୍ୟ, ଅଭୟ, ଆମକୁ କେହି ଖୋଜୁନାହାନ୍ତି କାହିଁକି?
ସତେ ତ?
ଆରେ, ସେମାନେ ତାଙ୍କର ପ୍ରଶ୍ନ ଗୁଡ଼ିକର ଉତ୍ତର ଖୋଜୁଛନ୍ତି।
ଉତ୍ତର?
ଆମ ଜାତି କଣ, ଆମେ ଖାଇବୁ କଣ, ରହିବୁ କୋଉଠି, ଇତ୍ୟାଦି ଇତ୍ୟାଦି।
ଆଚ୍ଛା,
ଚାଲ, ଏବେ ଏଇ ସମସ୍ତଙ୍କର ଶୀତଳ ପଡ଼ିଯାଇଥିବା ରକ୍ତକୁ ସତେଜ କରିବା।
ଚାଲ ଚାଲ
ଚାଲ।
ଜୟ ଜୟ ତାସ ବଂଶ ଅପବଂଶ, ଜୟ ଜୟ ତାସ ବଂଶ ଅପବଂଶ, ଜୟ ଜୟ ତାସ ବଂଶ ଅପବଂଶ, ଜୟ ଜୟ ତାସ ବଂଶ ଅପବଂଶ। ଭାବୁଛନ୍ତି ରାଜହଂସ, ଭାବୁଛନ୍ତି ରାଜହଂସ, ହେ ମୁଖିଆ ବଂଶ ହବ ଧ୍ୱଂସ, ଯମଙ୍କର ଅଂଶ ହେ ରାଜହଂସ।
ଚୁପ୍ କର ଏ ବିଦେଶୀ, ତୁମର ସବୁ ଭୁଲ ମାନିଯାଅ ଓ ଦୋଷମୁକ୍ତ ହେଇଯାଅ।
ଆଚ୍ଛା, କିଛି ଭେଟି ଆଣିଛ କି?
ନା।
ଅଭଦ୍ର!
ଆଣିଛୁ ଆଜ୍ଞା, ଆଣିଛୁ।
କଣ?
ଆମ ଉତ୍ପାତି ବଢିଆ।
କଣ ହେଲା?
ମହାଗଣ, ବିଶ୍ୱାସ କରିବେନି, ଲୋକ ଗୁଡାକ ହସୁଛନ୍ତି।
କଣ ହେଲା ସେଠୁ? ଏହା କଣ ଅସମ୍ଭବ?
ହଁ, ଏମାନେ ଏଠିକାର ପବନକୁ ହାଲୁକା କରିଦେଲେଣି।
ପବନ ହାଲୁକା ହେଲେ କଣ ହେବ?
ଏଇଟା ଚିନ୍ତାର ବିଷୟ। ପବନ ହାଲୁକା ହେଲେ ଝଡ଼ ଆସେ ଓ ନିୟମ ଭାଙ୍ଗିଯାଏ।
ଚିନ୍ତାର ବିଷୟ।
ଚିନ୍ତାର ବିଷୟ।
ଏ ଠିକିରି ତୁଆ, ତମେ ତ ସମ୍ପାଦକ।
ଆଜ୍ଞା, ମୁଁ ଏ ତାସ ଦୀପ ପ୍ରଦୀପର ସମ୍ପାଦକ, ତାସ ଦୀପ ନିୟମର ରକ୍ଷକ।
ଆଚ୍ଛା, ତୁମର ସମ୍ପାଦକୀୟ ସ୍ତମ୍ଭ ଅଛି ତ?
ହଁ ମହାରାଜ, ହଁ ଅଛି। ଦୁଇଟି ବଡ଼ ବଡ଼ ସ୍ତମ୍ଭ ଅଛି।
ସେଇ ସ୍ତମ୍ଭରେ ସମସ୍ତଙ୍କୁ ସ୍ତମ୍ଭୀଭୂତ କରିବାକୁ ପଡ଼ିବ। ଏଠାକାର ପବନକୁ ହାଲୁକା କରିବାଟା ଆମେ ଆଦୌ ସହିପାରିବୁ ନାହିଁ। ତୁମର କିଛି କହିବାର ଅଛି?
ଅଛି।
କୁହ।
ହେଲେ ଆପଣଙ୍କ ପାଇଁ ନୁହେଁ।
ତେବେ?
ଲାଲ ପାନ ସୁନ୍ଦରୀଙ୍କ ପାଇଁ।
ମୋ ପାଇଁ କଣ?
ହେ ସୁନ୍ଦରୀ, ତମେ କାହିଁକି ଏତେ ନିଶ୍ଚଳ, ନିଷ୍ପ୍ରଭ? ତମ ସହିତ କଥା ହେବାକୁ ମୋ ମନ ବ୍ୟାକୁଳ ହୋଇ ଉଠୁଛି। କାଲି ପ୍ରଭାତରେ କୁଞ୍ଜବନରେ ଆସି ମତେ ଦେଖା କର ନା।
ଏ ବଦମାସ, ତୋର ଏତେ ସାହସ! ନିର୍ବାସନ!
ଯାଇପାରିବେ ନାହିଁ। କହିବାକୁ ଗଲେ ଏମାନେ ବନ୍ଦୀ ସଦୃଶ।
ବା ବା, ଅତି ବିଚକ୍ଷଣ।
କଣ ବାଧ୍ୟତାମୂଳକ ଆଇନ ଚଳାଇବି?
ମୁଁ ମଧ୍ୟ ଅବାଧ୍ୟତାମୂଳକ ବେଆଇନ ଚଳାଇବି।
ଏଇଠି ସଭା ଭଙ୍ଗ ହେଲା। ଆଜି ସମସ୍ତଙ୍କ ମୁଣ୍ଡ ଖରାପ ହେଲାଣି।
ଆଜି କାହିଁକି ମୋ ହୃଦୟଟା ଏମିତି ହଉଛି, ଲାଗୁଛି ମୁଁ ପାଗଳି ହେଇଯିବି। କୁହ ତ, 2 ଦିନ ତଳେ କିଏ ଜାଣିଥିଲା ଏ ତାସ ଦେଶରେ ଏମିତି ହବ ବୋଲି? ଆମେ କଣ ମଣିଷଙ୍କ ପରି ଚାଲି ଚଳଣି ଶିଖିପାରିବୁ? ମୁଁ ଶୁଣିଛି ମଣିଷଙ୍କର ଯେ ଦୁଃଖ ଅନେକ, ଘଡ଼ିକେ ଘଡ଼ି ସେମାନେ ବଦଳି ଯାଆନ୍ତି। ଆମେ କଣ ଏସବୁ ପାରିବୁ? ଏସବୁ କିଛି କଣ ବଦଳିଯିବ?
ଭଗବାନ, ଆମର କଣ ହବ?
କଣ ହବ? ଶେଷରେ ମୁଁ ଟିକିରି ଛଅକୁ ତୁ କଳାପାନ 5।
ହେ ଭଗବାନ, ଏ ପାଗଳ ହେଇଗଲା ନା କଣ?
ଆରେ ନା ନା, ସେ ହେଉଛି ମୋର ସ୍ୱପ୍ନର ରାଜକୁମାରୀ।
ଓ, ଲାଲପାନ କୁମାରୀ।
ତାର ଆଖିରେ ମୁଁ ଦେଖିଥିଲି ପ୍ରେମର ଉଚ୍ଛ୍ୱାସ। ସେ ବି ମତେ ଭଲ ପାଉଛି। ଆଜି ଏ ଦୀପକୁ ମୁଁ ଶିକୁଳି ମୁକ୍ତ କରିଦେବି। ହଁ, ଶିକୁଳି ମୁକ୍ତ କରିଦେବି। ହେ ତାସ ଦେଶର ଅଧିବାସୀ,
ହେ ତାସ ଦେଶର ଅଧିବାସୀ,
ହେ ତାସ ଦେଶର ଅଧିବାସୀ,
ହେ ତାସ ଦେଶର ଅଧିବାସୀ,
ନିଜକୁ ଏ ବନ୍ଧନରୁ ମୁକ୍ତ କର,
ନିଜକୁ ଏ ବନ୍ଧନରୁ ମୁକ୍ତ କର।
ନିୟମର ନୁହେଁ ତମେ ଦାସ,
ନିୟମର ନୁହେଁ ତୁମେ ଦାସ।
ଅଛି ତମ ପାଖରେ ଇଚ୍ଛା, ଇଚ୍ଛା, ଇଚ୍ଛା।
ହଁ ହଁ, ଇଚ୍ଛା ଅଛି ତମ ପାଖରେ ଇଚ୍ଛା। ହଁ ହଁ, ଇଚ୍ଛା ଅଛି ତମ ପାଖରେ ଇଚ୍ଛା। ହଁ ହଁ, ଇଚ୍ଛା ଅଛି ତମ ପାଖରେ ଇଚ୍ଛା।
ତମେ କାହିଁ କିଛି ମାନନି, ଆମ ନିୟମକୁ ତାଚ୍ଛଲ୍ୟ କରୁଛ?
ମୁଁ ବଞ୍ଚିବାକୁ ଚାହେଁ, ବଞ୍ଚିବା ପାଇଁ ନିୟମ ପାଳନ କରେ, ଆଉ ଏଇଟା ମୋର ଇଚ୍ଛା।
ଇଚ୍ଛାରେ କାମ କରିବାଟା ନ କରିବା ସହିତ ସମାନ।
ଦେଖ ଦେଖ, ଘଡ଼ଘଡ଼ି ସହିତ ବର୍ଷା। ଏହା ଦାସ ଦେଶର ପ୍ରଥମ ବର୍ଷା। ଦେଖ ଦେଖ
ଦେଖ ଦେଖ, ଏଠାକାର ମୟୂରକୁ, ଯିଏ ବି କେବେ ଗଣି ଗଣି ପାଦ ପକାଉଥିଲା, ଆଜି ଉନ୍ମାଦ ଭଳି ନାଚୁଛି। ଭ୍ରମର ଗୀତ ଗାଇ ଘୁରି ବୁଲୁଛି।
ଫୁଲର ବାସ୍ନାରେ ଚାରିଦିଗ ମହକି ଯାଉଛି।
ତ୍ୟାଗ କର।
ହଁ ହଁ, ତ୍ୟାଗ କର।
ଭାଙ୍ଗି ଦିଅ ନିୟମ।
ହଁ, ଭାଙ୍ଗି ଦିଅ ନିୟମ।
ଛିନ୍ନ କର ଆବରଣ।
ହଁ, ଛିନ୍ନ କର ଆବରଣ।
ନିରର୍ଥକତାରୁ ବାହାରି ଆସ।
ହଁ, ନିରର୍ଥକତାରୁ ବାହାରି ଆସ।
ଶୁଦ୍ଧ ହୁଅ।
ହଁ, ଶୁଦ୍ଧ ହୁଅ।
ମୁକ୍ତ ହୁଅ।
ହଁ ହଁ, ମୁକ୍ତ ହୁଅ।
ପୂର୍ଣ୍ଣ ହୁଅ।
ହଁ ହଁ, ପୂର୍ଣ୍ଣ ହୁଅ।
ମୁକ୍ତ ହୁଅ ପାନକୁମାରୀ।
ସକଳ ପଲାଶ ନାସିନ ପଲାଶ କୁସୁମେ ଉଲ୍ଲାସ ହୋଇଲା। ନିକୁଞ୍ଜ ଭୁବନେ ରମ୍ୟଚ୍ୟୁତ ବନେ କୋକିଳ ପଞ୍ଚମୀ ଗାଇଲା। ଆହା, କୋକିଳ ପଞ୍ଚମୀ ଗାଇଲା, କୋକିଳ ପଞ୍ଚମୀ ଗାଇଲା।
ଗାଅ, ନାଚ।
ଗାଅ, ନାଚ।
ସକଳ ପଲାଶ ନାସିନ ପଲାଶ କୁସୁମେ ଉଲ୍ଲାସ ହୋଇଲା। ନିକୁଞ୍ଜ ଭୁବନେ ରମ୍ୟଚ୍ୟୁତ ବନେ କୋକିଳ ପଞ୍ଚମୀ ଗାଇଲା। ଆହା, କୋକିଳ ପଞ୍ଚମୀ ଗାଇଲା, କୋକିଳ ପଞ୍ଚମୀ ଗାଇଲା।
ବାহ, ଖୁବ ସୁନ୍ଦର। ଗାଅ।
ଅଦ୍ଭୁତ। ନାଚ।
ସକଳ ପଲାଶ ନାସିନ ପଲାଶ କୁସୁମେ ଉଲ୍ଲାସ ହୋଇଲା। ନିକୁଞ୍ଜ ଭୁବନେ ରମ୍ୟଚ୍ୟୁତ ବନେ କୋକିଳ ପଞ୍ଚମେ ଗାଇଲା। ଆହା, କୋକିଳ
ଶକ୍ତି ବିହୁନେ ହେଲି ହତଶିରୀ। ସଙ୍ଗତେ ନାହିଁ ମୋର ରମାବର, ଶକ୍ତି ବିହୁନେ ଦିଶେ ଅସୁନ୍ଦର। ନୃତ୍ୟ ଗୀତରେ ମୋହର ଶକ୍ତି ପାଉନାହିଁ, ତେଣୁ ମୁଁ ଡାକଇ ଆସିବ ପ୍ରେୟସୀ ମୋର, ଆସିବ ପ୍ରେୟସୀ ମୋର। ମନରେ କେହି ନ କରିବ ଘୃଣା, ବଜାଇବ ନାହିଁ ନିନ୍ଦା ବାଜଣା। ସଭାକୁ ଆସିବ ମୋ ସୁଲକ୍ଷଣା, ମୋର ସଙ୍ଗତେ ବଜାଇବ ବୀଣା, କରିବ ନୃତ୍ୟ ଗାଉଣା। ବୋଲେ ଯୋଗୀ ପୁଅ ତାର ରୂପ ଦେଖି କେହି ନ ହୋଇବେ ବଣା, କେହି ନ ହୋଇବେ ବଣା, କେହି ନ ହୋଇବେ ବଣା।
କିଛି ବୁଝା ପଡ଼ିଲା?
ନା, ଆମେ କିଛି ବୁଝିପାରିଲୁନି।
ତେବେ
ମନ ଚଞ୍ଚଳ ହୋଇଗଲା।
କିନ୍ତୁ ଏ କଣ ଠିକ? ଆମ ଧର୍ମରେ କୁହାଯାଇଛି ଶାନ୍ତି ଓ ନିୟମ ହିଁ ସବୁ କିଛି।
କିନ୍ତୁ ଏମାନେ ଯେ ଡେଉଁଛନ୍ତି,
ଦୌଡୁଛନ୍ତି,
ହସୁଛନ୍ତି,
କାନ୍ଦୁଛନ୍ତି,
ଗୀତ ଗାଉଛନ୍ତି, ନାଚୁଛନ୍ତି,
ଏତେ କିଛି କରିପାରୁଛନ୍ତି, କିନ୍ତୁ ସେଇଟା କଣ ଠିକ?
ଆଉ ତମେ ମାନେ ଯେପରି ଚାଲୁଛ, ଗଡୁଛ, କଥା ହଉଛ, ଜୀବନ ବିତଉଛ, ସେଇଟା କଣ ଠିକ?
ସେଇଟା ନିୟମ।
ସେଇଟା ଆମର ଇଚ୍ଛା।
ଦାସ ଦେଶରେ ଇଚ୍ଛା। ବନ୍ଧୁଗଣ, ତୁମେମାନେ ସବୁ କଣ କହୁଛ?
ଆମେ ସବୁ ତାଙ୍କଠୁ ଇଚ୍ଛାର ମନ୍ତ୍ର ନେଇଛୁ।
ଯାଅ, ଚାଲିଯାଅ, ଚାଲିଯାଅ, ଏ ଜାଗା ଛାଡ଼ି ଯାଅ।
ଇଚ୍ଛା, ଇଚ୍ଛା, ଇଚ୍ଛା।
ସନ୍ଦେହ ହେଉଛି ତୁମମାନଙ୍କ ମନ ଚଞ୍ଚଳ ହେଉଛି।
ସନ୍ଦେହ ନୁହେଁ, ଏହା ସତ୍ୟ।
ଚଞ୍ଚଳ? ଏହା ତ ଦାସ ଦେଶର ସବୁଠୁ ବଡ଼ ଅପରାଧ।
ଏହା ମଧ୍ୟ ସତ୍ୟ ଯେ ଏହା ବିନା ଜୀବନରେ କିଛି ଭୋଗ କରିହେବ ନାହିଁ।
ଅପରାଧର ଜିନିଷ ପୁଣି ଭୋଗର ଜିନିଷ।
ଦାସ ଦେଶର ଭାଷା ଭୁଲିଗଲଣି ନା କଣ?
ନା, ଆଦୌ ନୁହେଁ। ଆମ ଭାଷାରେ ଶିକୁଳିକୁ କୁହନ୍ତି ଅଳଙ୍କାର। ଏ ଭାଷା ଭୁଲିବାର ସମୟ ଏବେ ଆସିଯାଇଛି।
ହଁ ରାଜକୁମାରୀ, ଏ ଦେଶରେ କାରାଗାରକୁ କୁହନ୍ତି ଶ୍ୱଶୁର ଘର।
ଆଉ ପାଗଳକୁ କୁହନ୍ତି ବୁଦ୍ଧିଆ।
ଆଉ ମୂକକୁ କୁହନ୍ତି ସାଧୁ।
ଆଉ ବୋକାକୁ କୁହନ୍ତି ପଣ୍ଡିତ।
ଆଉ ମରାକୁ କୁହନ୍ତି ଦେବତା।
ଆଜିଠାରୁ ଦାସ ଦେଶର ନୁହେଁ, ଇଚ୍ଛାର ଜୟ।
ଇଚ୍ଛାର ଜୟ। ପାନକୁମାରୀ, ଏ କଣ ହେଉଛି? ଏ ଅପରାଧର ଦଣ୍ଡ କଣ ଜାଣିଛ?
ହଁ, ଜାଣିଛି। ନିର୍ବାସନ।
ନିର୍ବାସନ? ଏ କଣ ହେଉଛି? ପ୍ରଜାମାନଙ୍କର କଣ ହେବ?
ଆମେ ବି ଯିବୁ ନିର୍ବାସନରେ। ହଁ ହଁ, ନିର୍ବାସନରେ।
ଆଉ ନ ପଣ୍ଡିତ, ତମେ ବି ପୁଣି କଣ ସେଇଆ କରିବ?
ମୁଁ ବି ଯିବି ନିର୍ବାସନରେ।
ନିର୍ବାସନ? ଆଉ ତମ ପୋଥି ଗୁଡ଼ିକର କଣ ହେବ?
ଆଜ୍ଞା, ସମୁଦ୍ରରେ ଭସେଇ ଦେବି।
ଆଉ ବାଧ୍ୟତାମୂଳକ ଆଇନ?
ଚଳିବନି, ଚଳିବନି, ଚଳିବନି।
ଆମେ କଣ ମଣିଷ ହେଇପାରିବୁ?
ନିଶ୍ଚୟ ହେଇପାରିବ।
ଏ ବିଦେଶୀ, ମୁଁ ବି କଣ ପାରିବି?
ହଁ, ନିଶ୍ଚୟ ପାରିବ।
ଆଉ ଆମେ?
ନିଶ୍ଚୟ ପାରିବୁ।
ଚେଷ୍ଟା କଲେ ଆପଣ ବି ନିଶ୍ଚୟ ବଦଳିଯିବେ।
ମୁଁ ମଣିଷ ହେବାକୁ ଚାହେଁ। ରାଜପୁତ୍ର, ରାଜପୁତ୍ର, ମୁଁ ତୁମକୁ ମୋର ଜୀବନ ସାଥୀ କରିବାକୁ ଚାହେଁ।
ଆରେ ବାଃ, କି ଶୁଭ ମୁହୂର୍ତ୍ତରେ ଘଟଣା ଘଟିଛି। ତାସ ଦେଶ ଆଇନ ଅନୁଯାୟୀ ପାନକୁମାରୀ ଯାହାକୁ ଜୀବନ ସାଥୀ ରୂପେ ବାଛିବେ, ସେଇ ହବ ତାସ ଦେଶର ରାଜା।
ଦେଖିଲେ, ଇଚ୍ଛା ବଳରେ ମଣିଷ କଣ ନ କରିପାରେ।
ଅଜଣା ରାଜ୍ୟରେ ରାଜା ମଧ୍ୟ ହେଇପାରେ।
ଆଦିତ୍ୟ କିଛି ଦିନ ପରେ ତା ମାକୁ ଫେରି ପାଇଲା
ଓ ଖୁବ ଆନନ୍ଦରେ ଦିନ କାଟିଲେ।
ଆରେ, ଆମେ କାହିଁ ନିୟମ ମାନି ଖୁଣ୍ଟଟା ପରି ଠିଆ ହେଇଛେ?
ସତେ ତ।
ଚାଲ।
ଚାଲ ଯିବା।
ଚାଲ।
ଚାଲ।
ବସନ୍ତ ଫେରିଲା ଆରେ ତାସ ଦେଶେ ହୋ, ବସନ୍ତ ଫେରିଲା ଆହା ତାସ ଦେଶେ। ମୟୂର ନାଚୁଛି ଆହା କୋଇଲି ଗାଉଛି, ମୟୂର ନାଚୁଛି କୋଇଲି ଗାଉଛି, ଖୁସିରେ ଫଗୁଣ ଫଗୁ ବରସେ। ବସନ୍ତ ଫେରିଲା ତାସର ଦେଶେ, ବସନ୍ତ ଫେରିଲା ତାସର ଦେଶେ, ବସନ୍ତ ଫେରିଲା ତାସର ଦେଶେ, ବସନ୍ତ ଫେରିଲା ତାସର ଦେଶେ। ମାର ସପନ ସତ କରିଛି, ମଣିଷ ମନରୁ ବେଡ଼ି ଖୋଲିଛି, ପିଞ୍ଜରାରୁ ପକ୍ଷୀ ମୁକ୍ତ ହୋଇଛି, ପିଞ୍ଜରାରୁ ପକ୍ଷୀ ମୁକ୍ତ ହୋଇଛି। ଦେଖୁଛି ଆଜି ସେ ଖୋଲା ଆକାଶ, ଆଜି ହସୁଛି। ତାସର ଦେଶ, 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 ଓ ତାସର ଦେଶ, ତାସର ଦେଶ, ଓ ତାସର ଦେଶ।
ବ୍ୟାଚ୍ ଶତାବ୍ଦୀର କଳାକାରର ନାଟକ ତାସର ଦେଶ, ବିଶ୍ୱକବି ଗୁରୁ ରବୀନ୍ଦ୍ରନାଥ ଟାଗୋରଙ୍କ ଦ୍ୱାରା ଏକ ନୃତ୍ୟ ନାଟିକା ରଚନା କରାଯାଇଥିଲା, ଯାହାର ନାମ ଥିଲା ତାସେର ଦେଶ। ତାକୁ ଆମେ ଓଡ଼ିଆ ଅନୁବାଦ କରିଥିଲୁ ପିଲା। ତାକୁ ଆମେ 2011 ମସିହାରେ ଥରେ ପ୍ରଡକ୍ସନ କରିଥିଲୁ ରବୀନ୍ଦ୍ର ମଣ୍ଡପରେ। ଏଇଟା ଦ୍ୱିତୀୟ ପ୍ରଡକ୍ସନ, କିନ୍ତୁ ପିଲାମାନଙ୍କର ଏଇଟା ପ୍ରଥମ। ସେ ଷ୍ଟେଜରେ ଠିଆ ହେଇଛନ୍ତି ଆଜି ଫାର୍ଷ୍ଟ ଟାଇମ୍। ପିଲାଙ୍କର ଏଇଟା ଫାର୍ଷ୍ଟ ପ୍ରଡକ୍ସନ ଯେହେତୁ ଆମେ ଚାହିଁବୁ ନା ଆପଣମାନଙ୍କ ଆଶୀର୍ବାଦ ରହୁ ତାଙ୍କ ପାଖରେ, ଆଗକୁ ବଢ଼ିବେ।
ବଢ଼ିଆ।
ଲାଇଟ୍ ସମର, ସେଟ୍ରେ ଆମର ଥିଲେ ନୃସିଂହ ଆଉ ମେକଅପ୍ ନରେନ୍ଦ୍ର। କରିଥିଲେ ଅଶୋକ ଆଉ ବିଧାଂଶୁ।
ନମସ୍କାର, ମୁଁ ରାଣୀମା ଚରିତ୍ରରେ ଆପଣମାନଙ୍କର ଅତି ପ୍ରିୟ ରଶ୍ମି।
ନମସ୍କାର, ମୁଁ କଳାପାନ ଚାରି ଚରିତ୍ରରେ ସୋନାଲି ଦାସ।
ନମସ୍କାର, ମୁଁ ଚିଡ଼ିଆ ମନ୍ତ୍ରୀ ଚରିତ୍ରରେ ଜଳେଶ୍ୱର ଦାସ।
ନମସ୍କାର, ମୁଁ ଠିକିରି ସେନାପତି ଚରିତ୍ରରେ ମଳୟ।
ନମସ୍କାର, ମୁଁ ଠିକିରି ସେନାପତି ଚରିତ୍ରରେ ମୋହକ ପଣ୍ଡା।
ନମସ୍କାର, ମୁଁ ଠିକରି 10 ଚରିତ୍ରରେ ଜଗମୋହନ ମହାନ୍ତ।
ନମସ୍କାର, ମୁଁ ଚିଡ଼ିଆ ମନ୍ତ୍ରୀ ଚରିତ୍ରରେ ହିତୁ ଯାଦବ।
ନମସ୍କାର, ମୁଁ ଅଜୟ ଚରିତ୍ରରେ ଲକ୍ଷ୍ମୀକାନ୍ତ।
ନମସ୍କାର, ମୁଁ କଳାପାନ ରାଜା ଚରିତ୍ରରେ ସୌଭାଗ୍ୟ ମହାପାତ୍ର।
ନମସ୍କାର, ମୁଁ ଅଭୟ ଚରିତ୍ରରେ ସାନୁ ନାୟକ।
ନମସ୍କାର, ଲାଲପାନ ଚାରି ଚରିତ୍ରରେ ମୁଁ ମଳୟ। ନମସ୍କାର, ମୁଁ 10 ଲାଲପାନରେ ଅଭିଷେକ।
ନମସ୍କାର, ମୁଁ ଠେକିରି ଦୁଆର ଚରିତ୍ରରେ ରଶ୍ମିତା ମହାକୁଡ଼।
ନମସ୍କାର, ମୁଁ ନ ପଣ୍ଡିତ ଚରିତ୍ରରେ ମମତା ମଣ୍ଡଳ। ନମସ୍କାର, ମୁଁ ଲାଲପାନ ସୁନ୍ଦରୀ ଚରିତ୍ରରେ ପ୍ରତ୍ୟୁଷା ଚୌଧୁରୀ।
ନମସ୍କାର, ମୁଁ ଆଦିତ୍ୟ ଚରିତ୍ରରେ ଦେବାଶିଷ ତ୍ରିପାଠୀ।
ରଶ୍ମି ସାହୁ। ସାନୁ ନାୟକ। ମମତା ମଣ୍ଡଳ। ପିଣ୍ଟୁ ଚନ୍ଦ୍ର ଜେନା। ଜଗମୋହନ ମହାନ୍ତ। ପ୍ରତ୍ୟୁଷା ଚୌଧୁରୀ। ଜଳେଶ୍ୱର ଦାସ। ଲକ୍ଷ୍ମୀକାନ୍ତ ସାହୁ। ସୌଭାଗ୍ୟ ରଞ୍ଜନ ମହାପାତ୍ର। ଠିକ ଅଛି, ମଝିରେ ରଶ୍ମିତା ମହାକୁଡ଼। ପୂର୍ଣ୍ଣିମା ଦାସ। ପାସ୍ କରିଛି ଆଉ। ଠିକ ଅଛି, ଯା ଯା ସେଠି ଆମର। Thank you. ବର୍ତ୍ତମାନ ସରିଛି ମୋ ସଭାପତି।
ଶୁକ୍ରବାରଟା ମୋର ଖବରକାଗଜ ପାଇଁ ବହୁତ ଜଞ୍ଜାଳ ଦିନ, କାରଣ ଏଇ ରବିବାର କାମରେ ସାରିବାକୁ ପଡ଼େ, ତେଣୁ ଆସିବା ବିଳମ୍ବ ହେଲା। ଯେ ଅଭିନୟ ଏଭଳି ଗୋଟେ କଳା, କେବଳ ସାର୍ଟିଫିକେଟ୍ ପ୍ରମାଣପତ୍ର ହୁଏ ନା, ତାକୁ ସବୁଦିନ ମଞ୍ଚରେ ଦେଖିବାକୁ ପଡ଼େ। ଆମର ସୌଭାଗ୍ୟର କଥା, ଶତାବ୍ଦୀର କଳାକାର ଯେଉଁମାନେ ତାଲିମ ନେଇ ଯାଇଛନ୍ତି, ସେମାନେ କେବଳ ବାଡ଼ି ବାଇଗଣ ନୁହଁ, ବୋଥି ବାଇଗଣ ମଧ୍ୟ ନେଇକି ଯାଇଛନ୍ତି।
ମଣିଦୀପା ମଲ୍ଲିକ।